ଚନ୍ଦ୍ରରେ ଚାଲିବ 4G ନେଟୱାର୍କ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତି ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେବାକୁ ଲାଗିଛି। ଦେଶରେ ବର୍ତ୍ତମାନ 5G ଇଣ୍ଟରନେଟକୁ ନେଇ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଛି। ଯୁବପିଢ଼ିଙ୍କୁ ଇଣ୍ଟରନେଟର 5G high speed ସେବା ଖୁବ୍ ପ୍ରଭାବିତ କରିଛି। ତେବେ ବର୍ତ୍ତମାନ ଏହି ଇଣ୍ଟରନେଟକୁ ନେଇ ଆଉ ଏକ ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ମଧ୍ୟ ହାଇ ସ୍ପିଡ୍ ଇଣ୍ଟରନେଟ୍ ଉପଲବ୍ଧ ହେବାକୁ ଯାଉଛି। ଚନ୍ଦ୍ରରେ ଖୁବ୍ ଶୀଘ୍ର 4G ନେଟୱାର୍କ ସ୍ଥାପନ କରାଯିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକପ୍ରିୟ ମୋବାଇଲ କମ୍ପାନୀ ନୋକିଆ ଚନ୍ଦ୍ରପୃଷ୍ଠରେ 4G ନେଟୱାର୍କ ଲଞ୍ଚ କରିବାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଯୋଜନାରେ ସଫଳତାର ସ୍ୱାଦ ଚାଖିପାରେ ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ତେବେ ଚନ୍ଦ୍ରରେ ନୋକିଆ 4G ନେଟୱାର୍କ ଲଞ୍ଚ କରିବାରେ ସଫଳତା ପାଇଲେ ଆଉ ଏକ ଆଶା ଏବଂ ଆକାଂକ୍ଷା ମଧ୍ୟ ସତରେ ପରିଣତ ହୋଇପାରେ। ଇଣ୍ଟରନେଟ୍ ସେବା ଉପଲବ୍ଧ ହେବା ପରେ ସେଠାରେ ଜନବସତି ହେବା ମଧ୍ୟ ସମ୍ଭବ ହୋଇପାରେ ବୋଲି ଆଲୋଚନା ହେଉଛି। ଚଳିତ ବର୍ଷ ଶେଷ ସୁଦ୍ଧା 4G ନେଟୱାର୍କ ଏଷ୍ଟାବ୍ଲିଶ କରିବାର ଯୋଜନା ରଖିଛି ଫିନଲାଣ୍ଡର ଟେଲିକମ୍ୟୁନିକେସନ ଗ୍ରୁପ୍। ରକେଟ୍ ଜରିଆରେ ଆଗାମୀ କିଛି ବର୍ଷ ମଧ୍ୟରେ ଏହି ନେଟୱାର୍କ ଲଞ୍ଚ କରାଯିବା ନେଇ ସୂଚନା ମିଳିଛି। ତେବେ ଖୁବ୍ ଶୀଘ୍ର ସ୍ପେସ୍ ଏକ୍ସ ରକେଟ୍ ଜରିଆରେ ଏହି ନେଟୱାର୍କ ଲଞ୍ଚ ହେବ ବୋଲି କହିଛନ୍ତି ନୋକିଆର ପ୍ରିନ୍ସିପାଲ ଇଞ୍ଜିନିୟର ଲୁଇସ୍ ମେଷ୍ଟ୍ରୋ ଲୁଇସ୍ ଦେ ଟେମିନୋ। Bureau report, Odisha Bhaskar.